ତ ଆଉ ଗୋଟେ ଗାଲ ଦେଖେଇବା ଆଜିକାଲିର ସମାଜରେ ଟିକେ ଡିଫିକଲ୍ଟ ହେଇଯିବ ମହିଳାମାନଙ୍କ ପାଇଁ, କିନ୍ତୁ ଅହିଂସା ନୀତିରେ ଆଗକୁ ବଢ଼ିକି ନିଜ କାର୍ଯ୍ୟରେ ଧ୍ୟାନ ଦେବାଟା ଗୁଡ୍ ଥିଙ୍ଗ। ଆଜି ଗାନ୍ଧୀ ଜୟନ୍ତୀରେ ଅଫର, ଆଜି ପୁରା ଶୁଦ୍ଧ ବିନା ପିଆଜ ରସୁଣ ଖାଇବା ହେଇଛି। ଆଉ ଅଫର ତ ସେଇଆ, ₹70, 80 ରୁପିସ୍ରେ ଖାଇପାରିବେ ସମସ୍ତେ। ଭେଜ୍ ବିରିୟାନୀ ହେଇଛି, ଅଥେଣ୍ଟିକ୍ ବେସର ହେଇଛି। ତ ଯେମିତି ଚାଲିଥିବ ଓଡ଼ିଆ ଖାଦ୍ୟ ଆଗକୁ ବଢ଼ୁଥିବ। ଆଉ ନା, ଡେଫିନେଟଲି ମୁଁ ରହୁଛି। ରାତିରେ ମଧ୍ୟ ଆମର ଡିନର ପାଇଁ କାରଖାନା ଓପନ୍ ହେଉଛି ହଂସପାଳରେ। ତ ଏପଟ ସେପଟ ବହୁତ ସାରା ଟାଇମ୍ ଦିଆ ହେଉଛି। ଆସୁଛି, ମଝିରେ 2-3 ଦିନ ଦେହ ଖରାପ ହେଇଯାଇଥିଲା, ବଟ୍ ଏବେ ଆସୁଛି। ଆଜିକା ଜମାନାରେ ଦେଖନ୍ତୁ, ଫାର୍ଷ୍ଟ କଥା ଅହିଂସା ତାଙ୍କର ନୀତି ଥିଲା। ମୁଁ ବି ଅହିଂସା ହିସାବରେ ହିଁ ଆଗକୁ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ, ତାଙ୍କୁ ରିପ୍ଲାଏ ଦେବା, ତାଙ୍କୁ ଜବାବ ଦେବା ବେଟର ମୁଁ ମୋର କାର୍ଯ୍ୟ କରିବାରେ ବେଶୀ ଧ୍ୟାନ ଦିଏ। ମୁଁ ଯେତେ ଫେଲ୍ ହେଲେ ଆଗକୁ ବଢ଼େ। ତ ମୁଁ ଏକମତ, କମ୍ପ୍ଲିଟଲି ସହମତ ସେଇ କଥାରୁ। ତ ଆଉ ଗୋଟେ ଗାଲ ଦେଖେଇବା ଆଜିକାଲିର ସମାଜରେ ଟିକେ ଡିଫିକଲ୍ଟ ହେଇଯିବ ମହିଳାମାନଙ୍କ ପାଇଁ, କିନ୍ତୁ ଅହିଂସା ନୀତିରେ ଆଗକୁ ବଢ଼ିକି ନିଜ କାର୍ଯ୍ୟରେ ଧ୍ୟାନ ଦେବାଟା ଗୁଡ୍ ଥିଙ୍ଗ। ଆଜିକାଲିର ସୋସାଇଟିରେ ଟିକେ ରିବେଲିୟସ୍ ହେବା ଦରକାର ପଡୁଛି, କିନ୍ତୁ ମହିଳାମାନଙ୍କ ସ୍ପେସିଆଲି କହୁଛି, ଜବାବ ଦେବା ଜରୁରୀ। କିନ୍ତୁ ତା ମାନେ ନୁହଁ କି ଅନନେସେସରିଲି କଜିଆ କରିବା ୟା କୋଉ ଜିନିଷରେ ଆର୍ଗ୍ୟୁମେଣ୍ଟ କରିବା। ନିଜ କାମ ଉପରେ ଧ୍ୟାନ ଦେବା, ନିଜ ସକ୍ସେସ୍ ଉପରେ ଧ୍ୟାନ ଦେବା is very important.